आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବି ଆଉ ନିଜ ଇଚ୍ଛାରେ ମରିବି। I don't care. ନେ ଜଗନ, ଏସବୁ ବ୍ଲାଙ୍କ ଚେକ୍। ସାରା ଜୀବନ ଖୁସିରେ ବଞ୍ଚିବା ପାଇଁ ତୋର ଯେତେ ଟଙ୍କା ଦରକାର ବ୍ୟାଙ୍କରୁ ଉଠେଇ ନେବୁ। ଆଉ ହଁ, ତୋତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ତୋର ଶେଷ କାମ ହେବ।
ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ।
ମୋତେ ସୁଟ୍ କରିଦେ।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ?
ମୋର ସବୁ ରାସ୍ତା ଏବେ ବନ୍ଦ ହେଇସାରିଛି ଜଗନ। ଯେଉଁ ଅକ୍ଷୟ ପଟ୍ଟନାୟକକୁ ଆମେ ଜିଅନ୍ତା ସମାଧି ଦେଇକି ଆସିଥିଲେ, ତାକୁ ସେଠୁ ସେ ଡକ୍ଟର ଶୁଭ ବଞ୍ଚେଇକି ନେଇ ଆସିଛି। ଖାଲି ବଞ୍ଚେଇକି ଆଣିନି, ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ତାର ପଛ କଥା ସବୁ ମନେ ପଡ଼ିଯାଇଛି। ଏବେ ଘର ଲୋକ ସମସ୍ତେ ତାଙ୍କୁ ଦେଖିବାକୁ ହସ୍ପିଟାଲକୁ ଯାଇଛନ୍ତି। ମୋ ପାଖରେ ମରିବା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ ଜଗନ।
ମ୍ୟାଡ଼ାମ, ଆପଣ ଏତେ ଟେନସନ୍ କାହିଁ ନେଉଛନ୍ତି? ଆପଣ ପାସପୋର୍ଟ ଆଉ ଭିସା ବାହାର କରନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେଟ୍ କରିଦେଉଛି। ଆପଣ USA ନହେଲେ UK ଚାଲିଯିବେ।
ତୁ ବୁଝୁନୁ କାହିଁକି ଜଗନ? ଏଠୁ ବାହାରକୁ ଯିବା କଣ୍ଡିସନରେ ମୁଁ ଆଉ ନାହିଁ। ଅକ୍ଷୟ ପଟ୍ଟନାୟକ ଏବେ ପୋଲିସକୁ ଆମ ବିଷୟରେ ସବୁ କହିସାରିବଣି। ମୋ କଥା ମାନ ଜଗନ, ପୋଲିସ ଏବେ ଆମକୁ ଧରିବାକୁ ଆସୁଥିବ। ପୋଲିସ ହାତରେ ଧରା ପଡ଼ିବା ଅପେକ୍ଷା ତୁ ମୋତେ ମାରିଦେ ଆଉ ନିଜକୁ ନିଜେ ସୁଟ୍ କରିଦେ। ଏମିତି ବି ମୋ ଜୀବନରେ ଆଉ କିଛି ବି ନାହିଁ। ମୋ ମମ୍, ଡାଡ୍, ମୋ ଫ୍ୟାମିଲି ଲୋକ ମୋତେ ବହୁତ ଆଗରୁ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ଅକ୍ଷୟ ପଟ୍ଟନାୟକ ଉପରେ ମୁଁ ଏତେ ଭରସା କରୁଥିଲି, ସିଏ ବି ମୋର ହେଲେନି। ମୋ ସ୍ୱପ୍ନ ଯେତେବେଳେ ଅଧୁରା ରହିଗଲା, ବଞ୍ଚିକି ଆଉ ଲାଭ କ'ଣ? ମୁଁ ମରିଗଲେ ନା କାହାକୁ କିଛି ବି ଫରକ ପଡ଼ିବନି, କାହିଁକି ନା ଏ ଦୁନିଆରେ ମୋ ନିଜର ବୋଲି କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
ଓହୋ ମ୍ୟାଡ଼ାମ, ଆପଣ ଜଣେ ଷ୍ଟ୍ରଙ୍ଗ ଲେଡି ହେଇକି ଏତେ ଶୀଘ୍ର ହାର କେମିତି ମାନି ଯାଉଛନ୍ତି? ସରି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରୁ ଏ କଥା କେବେ ଆଶା ବି କରିନଥିଲି, କାହିଁକି ନା ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ ଯଦି ଥରେ ଜିଦ୍କୁ ଓହ୍ଲେଇ ଆସନ୍ତି ତାହେଲେ ଆପଣ ପାହାଡ଼ ସହିତ ବି ଲଢ଼ିପାରନ୍ତି। ଆପଣ ବେକାରରେ ମରିବା କଥା ପାଟିରେ ଧରୁଛନ୍ତି ବି କେମିତି?
ମୋ ପାଖରେ ଆଉ ସେ ଧୈର୍ଯ୍ୟ ନାହିଁ ଜଗନ।
ମ୍ୟାଡ଼ାମ, ମରିଗଲେ ତ ସବୁ କିଛି ସରିଯିବ, କାହାକୁ କିଛି ବି ଫରକ ପଡ଼ିବନି। ଆଉ ଆପଣଙ୍କ ଆଶା ସବୁଦିନ ଆଶାରେ ହିଁ ରହିଯିବ। ଆଉ ଏ କଥା କେବେ ଭୁଲନ୍ତୁନି ମ୍ୟାଡ଼ାମ, ଆପଣଙ୍କର ସବୁ ଆଶାକୁ ଏଇ ଜଗନ ହିଁ ପୂରଣ କରିବ। ଆଚ୍ଛା ମ୍ୟାଡ଼ାମ, ମୋତେ ଆପଣ ଗୋଟେ କଥା କହିଲେ, ଆପଣଙ୍କୁ କିଏ ସେ କହିଲା ଯେ ଅକ୍ଷୟ ପଟ୍ଟନାୟକ ପୁରାପୁରି ଭଲ ହେଇଯାଇଛନ୍ତି ବୋଲି?
ଡକ୍ଟର ଶୁଭ।
ମରିବା କଣ୍ଡିସନରେ ଥିବା ଲୋକଟା ଏତେ ଜଲ୍ଦି ଭଲ ହେଇଗଲା, ଆଉ ତାର ମେମୋରି ଏତେ ଶୀଘ୍ର ଫେରି ବି ଆସିଲା? ନାଇଁ ମ୍ୟାଡ଼ାମ, ଏ କଥାଟାକୁ ମୁଁ କାହିଁ ସହଜରେ ହଜମ କରିପାରୁନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଜଗନ?
ମ୍ୟାଡ଼ାମ, ମୋ ବାପା ମୋତେ ଗୋଟେ କଥା ଶିଖେଇଛନ୍ତି, ଆଖିରେ ଦେଖିଥିବା ଘଟଣା ଆଉ କାନରେ ଶୁଣିଥିବା କଥା, ଏହି ଦୁଇଟି ଯାକ ସବୁବେଳେ ସତ ହେଇନଥାଏ। ସେଥିପାଇଁ ଆମକୁ ବୁଦ୍ଧି ଖଟେଇ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ସତ କଥାଟା କ'ଣ। କାହା କଥା ଶୁଣି ନିଆଁକୁ ଡେଇଁ ପଡ଼ିଲେ ମରିବାଟା ସୁନିଶ୍ଚିତ ମ୍ୟାଡ଼ାମ। ଆଉ ସେ ଶୁଭ ଏକଥା ଆପଣଙ୍କୁ କହିଦେଲା ଆଉ ଆପଣ ବିଶ୍ୱାସ କରିଗଲେ। ହୁଏତ ଏସବୁ ତାର ଷଡ଼ଯନ୍ତ୍ର ହେଇପାରେ। ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଆପଣ ମରିବା କଥାଟା ପୁରା ମୁଣ୍ଡରୁ ବାହାର କରିଦିଅନ୍ତୁ। ମୁଁ ନିଜେ ଯାଇକି ହସ୍ପିଟାଲରେ ଦେଖୁଛି ପ୍ରକୃତରେ ସିଚୁଏସନଟା କ'ଣ ହେଇଛି। ଆଉ ସତରେ ଯଦି ଆପଣଙ୍କ କଥା ସତ ହେଇଥାଏ ତାହେଲେ ଆପଣଙ୍କର ଇଚ୍ଛା, ଆପଣ ଯାହା ବି କରିପାରିବେ।
ମୁଁ ଆପଣଙ୍କୁ କେବେ ବି ଅଟକେଇବିନି।
ତମେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଖାଲି ତାଙ୍କୁ କାହିଁକି, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କର।
ନାଇଁ, ମୋର କିଛି ମନେ ପଡ଼ୁନି। ଆଉ ବେଶୀ ଭାବିଲା ବେଳକୁ ମୋ ମୁଣ୍ଡ ହାଇପର ହେଇଯାଉଛି, ମୋ ମୁଣ୍ଡ ବିନ୍ଧୁଛି।
ବାସ୍ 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 ଭାଇ, ରିଲାକ୍ସ ରିଲାକ୍ସ ହେଇଯାଅ। ବ୍ରେନ୍ରେ ବେଶୀ ପ୍ରେସର ଦିଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। କିଛି ଟେନସନ୍ ହୁଅନ୍ତୁନି, ତାଙ୍କ ମେମୋରି ଧୀରେ ଧୀରେ ରିକଭର କରୁଛି ଆଉ ବ୍ରେନ୍ ମ୍ୟାପିଂରୁ ଜଣାପଡ଼ିଯିବ କି ତାଙ୍କ ରିକଭରିର ପ୍ରତିକ୍ରିୟା କ'ଣ। ହ୍ୟାଲୋ, DNA test?
ମୋ DNA test କାହିଁକି, କ'ଣ ପାଇଁ?
ଭାଇ ଭାଇ, କାମ୍ ଡାଉନ୍, ମୁଁ ତାଙ୍କ ସହ କଥା ହେଉଛି। ଦେଖନ୍ତୁ, ପେସେଣ୍ଟ ଏବେ ଧୀରେ ଧୀରେ ରିକଭର କରୁଛନ୍ତି, ଏ ଟିକେ ଷ୍ଟେବୁଲ୍ ହେଇଯାଆନ୍ତୁ, ଆମେ କାଲି DNA test କରିବା।
ଜଗନ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ତା ମାନେ କ'ଣ ଶୁଭ ଯାହା କହୁଥିଲେ ସେସବୁ ସତ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ପୋଲିସ କେତେବେଳେ ବି ଆସି ମୋ ପାଖରେ ପହଞ୍ଚି ଯାଇପାରେ। ମୋ ଅଖିଙ୍କ ସାମ୍ନାରେ କିଏ ଦୁନିଆ ସାମ୍ନାରେ ଲଜ୍ଜିତ ହେଇ ହାଜତରେ ଜୀବନ କାଟି ପାରିବିନି। ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବି ଆଉ ନିଜ ଇଚ୍ଛାରେ ମରିବି। I don't care.